ବିଜେପି ସାମ୍ପ୍ରଦାୟିକ ଦଳ ନୁହେଁ, ବରଂ ସାମ୍ପ୍ରଦାୟିକ ଦଳ ହେଉଛି କଂଗ୍ରେସ। ଏକଥା ଆଉ କେହି ନୁହେଁ, ଖୋଦ୍ ସେହି ଦଳର ବଡ଼ ନେତା ବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି କହିଛନ୍ତି।
भाई, कल मैं रहमत नगर में भाषण दे रहे थे। मैं बोलने का मतलब, मुसलमान का मतलब कांग्रेस, कांग्रेस का मतलब मुसलमान। आज कांग्रेस की ताकत तेलंगाना सरकार की ताकत हमारे मुसलमान भाई बहनों।
ଏନେଇ ଏବେ ସବୁଠି ଚର୍ଚ୍ଚା ଜୋର ହେଲାଣି। କେବଳ ସେତିକି ନୁହେଁ, କଂଗ୍ରେସ ହିଁ ଦେଶର ବିଭ୍ରାଟ କରିବାକୁ ଲାଗିଛି। ଜେନ୍ଜି ବିଦ୍ରୋହ ପାଇଁ ଉସ୍କାଉଛି। ଦେଶ ବିରୋଧୀ ବୋଲି ବି କଂଗ୍ରେସକୁ କୁହାଗଲାଣି। ସ୍ଥିତି ଏବେ ପୁରା ଗମ୍ଭୀର। ଏକ ସଭାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ରେଭନ୍ତ କହିଲେ, କଂଗ୍ରେସ ମାନେ ମୁସଲିମ, ମୁସଲିମ ମାନେ କଂଗ୍ରେସ। ଏକଥା କହି ସାରା ଦେଶରେ ଚହଳ ପକାଇ ଦେଇଛନ୍ତି। କଂଗ୍ରେସ ନିଜକୁ ଧର୍ମନିରପେକ୍ଷ କହୁଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦଳର ଅସଲ ମୁଖା ଖୋଲି ଦେଇଛନ୍ତି। ପୂର୍ବରୁ କଂଗ୍ରେସର ପୂର୍ବ ପୁରୁଷମାନେ ମୁସଲମାନ ବୋଲି କୁହାଯାଉଛି। ଏପରିକି ସେଥିପାଇଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କଠାରୁ ସୋନିଆ, ପ୍ରିୟଙ୍କା, ରାହୁଲ କେହି ହେଲେ ପୁରୀ ମନ୍ଦିରକୁ ପ୍ରବେଶ କରିପାରିନାହାନ୍ତି। କଂଗ୍ରେସର ଇତିହାସ ଦେଖିଲେ ସର୍ବଦା ମୁସଲମାନମାନଙ୍କ ଫାଇଦା ପାଇଁ ଦଳ କାମ କରିଛି। ଦେଶ ସ୍ୱାଧୀନ ହେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ମୁସଲମାନ ନେତାଙ୍କୁ ବସାଇ କଂଗ୍ରେସ ପୁରା ଶିକ୍ଷାକୁ ବିଗାଡ଼ି ଦେଇଛି। ଭାରତର ପବିତ୍ର ଗ୍ରନ୍ଥଠୁ ଭାରତୀୟଙ୍କୁ ଦୂରେଇ ଦେଇଛି। କଂଗ୍ରେସର ସର୍ବଦା ମୁସଲମାନ ଏଜେଣ୍ଡା ରହିଥିବା କୁହାଯାଏ। ହେଲେ ଏହାକୁ କଂଗ୍ରେସ ସର୍ବଦା ଅସ୍ୱୀକାର କରି ନିଜକୁ ଧର୍ମନିରପେକ୍ଷ ବୋଲି କୁହେ। ମାତ୍ର ଏବେ ରେଭନ୍ତ କାଳେ କଂଗ୍ରେସର ଅସଲ ଚେହେରା ପଦାକୁ ନେଇ ଆସିଛନ୍ତି। କେବଳ ସେତିକି ନୁହେଁ, ଜେନ୍ଜି ବିଦ୍ରୋହ ଦ୍ୱାରା ନେପାଳ, ବାଂଲାଦେଶ, ପାକିସ୍ତାନ ଭଳି ଦେଶ ଅସ୍ଥିର ହୋଇଯାଇଛି। ଏବେ ରାହୁଲ ଭାରତରେ ଜେନ୍ଜି ବିଦ୍ରୋହ କଥା କହି ଦେଶକୁ ଅସ୍ଥିର କରିବାକୁ ଲକ୍ଷ୍ୟ ରଖିଥିବା ଅଭିଯୋଗ ହେଲାଣି। ରାହୁଲ ଦେଶ ବିରୋଧୀ କାମ କରୁଥିବା ବେଳେ ରେଭନ୍ତ କଂଗ୍ରେସର ଆଭିମୁଖ୍ୟକୁ ପଦରେ ପକାଇ ଦେଇଛନ୍ତି। ଦେଖାଯାଉ କଂଗ୍ରେସର ଭିତିରି କଥାକୁ ଦେଶବାସୀ କେତେ ବୁଝୁଛନ୍ତି ଓ କି ପ୍ରତିକାର କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।